ନାହିଁ ଘରଣୀ, ଏବେ ସିଏ ଆଉ ନାହାନ୍ତି ତ ପାଟ ରାଣୀ। ତାଙ୍କ ପାଇଁ ତମ ଦଳେ ହେଉଅଛି ଯୁଦ୍ଧ, ଚାହିଁଛନ୍ତି କିଏ କେତେ ବେଳେ ହବ ବଦ୍ଧ।
ସେମିତି କଥା ନା କରିବନି।
କଣ କଥା?
ସବୁବେଳେ ମତେ ସେମିତି କଥା ନା କରିକି ଅନା, ସେମିତି ମତେ ସବୁବେଳେ ଚିଡେଇବନି। ତମକୁ ଲକ୍ଷ୍ମୀ ଛାଡିଯିବେ, ଲକ୍ଷ୍ମୀ ଛାଡିଯିବେ ତମକୁ।
ଅଛି ଖାଉଛ ଯୋଉ ଭଳିଆ ବାଲିରୁ, ଖଣିରୁ, ପାଣିରୁ ସେ 5T କରିକିରି, ମିଶନ ଶକ୍ତି କରିକି ସ୍କୁଲ କାନ୍ଥରେ ଚୂନ ମାରି ଦେଇକିରି ଖାଉଥଲ, ଆଉ ଖାଉଛ?
ଏଇ ମୁହୂର୍ତ୍ତରେ ମୁଁ ଘର ଛାଡିକି ପଳେଇବି କହୁଛି। ଘର ଛାଡିକି ପଳେଇବି।
କୁଆଡେ ଯିବୁ କହୁନା?
ମୋ ବାପା ଘରକୁ ପଳେଇବି।
ତୋ ବାପା ଘର ଲୋକରା ତତେ ଯୋଉ ଭାରି ଭଲ ପାଆନ୍ତ, ସିଏ ପଳେଇବ ଆଉ।
କାହିଁକି?
ଯା ଯା, ବାପା ଘରକୁ ଗଲେ ବାପା ଘରେ ତ ଜାଗା ନାହିଁ ଲୋ।
ମାମୁଁ ଘରେ ଯାଇକି ରହିବି।
ହଁ, ମାମୁଁ ଘରକୁ ପଳେଇବୁ। ଜଣେ ବାପ ଘର ଛାଡିକି ମାମୁଁ ଘର ଯାଇ ନଥିଲେ କି କହୁଥିଲେ ଏଇଟା ମୋ ମାମୁଁ ଘର। ହେ ଦେଖ ହୋ, ସେକେଣ୍ଡ ପୋଜିସନ ବି ଆସିଲେନି, ଫାଷ୍ଟରୁ ଆସିକି ଲାଷ୍ଟ ମାନେ ଥାର୍ଡ ପୋଜିସନରେ ରହିଗଲେ।
କଣ କହିଲ? ଏନେ କଣ କହିଲ? ସେମିତି କଥାଟା କରିବନି କହୁଛି, ସେମିତି କଥାଟା କରିବନି। ତମେ କଣ ଆମ ସ୍ନେହାଙ୍ଗିନୀ ଅପାକୁ କହୁଛ? ମାମୁଁ କଣ ମାମୁଁ ଘର କଥା କହିଲ?
କାହାକୁ ଦେଖେଇକି କହିବୁ?
କହିଲ ଫାଷ୍ଟ ପୋଜିସନରୁ ଥାର୍ଡ ପୋଜିସନ ଆସିକି ରହିଲ। ଏକଥା କାହାକୁ କହିଲ ତମେ? କାହାକୁ କହିଲ? ସତ କଥା କୁହ। ସବୁବେଳେ ମତେ ଦେଖେଇ ଶିଖେଇ କହୁଛ।